ବିଧାନସଭାର ପ୍ରେସ୍ ଗ୍ୟାଲେରୀ ଓ ଲୋକସେବା ଭବନକୁ ସାମ୍ବାଦିକଙ୍କୁ ଛଡ଼ାଯାଉନଥିବାରୁ ବିଧାନସଭାରେ ଉଦ୍ବେଗ। ଆଜି ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, କରୋନା ପରର ସ୍ଥିତି ସ୍ୱାଭାବିକ ହେଲାଣି, ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ହେଲେ କାହିଁକି ସାମ୍ବାଦିକଙ୍କୁ ଲୋକସେବା ଭବନକୁ ଛଡ଼ାଯାଉନି? କେଉଁ କଥା ଲୁଚାଇବାକୁ ସରକାର ସାମ୍ବାଦିକଙ୍କୁ ଆସିବାକୁ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ଖବର ସଂଗ୍ରହ କରିବାକୁ ସେମାନଙ୍କୁ ଆସିବାକୁ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇ ଲୋକସେବା ଭବନ ଓ ବିଧାନସଭାର ପ୍ରେସ୍ ଲାଉଞ୍ଜକୁ ସାମ୍ବାଦିକଙ୍କୁ ଅନୁମତି ଦେବାକୁ ଦାବି କରିଛନ୍ତି। ତାରା ବାହିନୀପତି ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ।
ସାମ୍ବାଦିକମାନେ ନିରପେକ୍ଷତା ଅବଲମ୍ବନ କରିକିରି ନ୍ୟୁଜ୍ କରିବା, ଇଏ ନିଶ୍ଚିତ ଭାବରେ 100% ସତ୍ୟ କଥା ଅଛି। ସେଭଳି କଥା ସରକାର ଡରୁଛନ୍ତି କାହିଁକି? ଲୋକସେବା ଭବନରେ ପଶିଗଲେ କ'ଣ ସରକାର ବିରୋଧରେ ସାମ୍ବାଦିକ ବନ୍ଧୁମାନେ ତାଙ୍କ ବିରୋଧରେ ଲେଖିବେ କି? ଏ କଥା ବିଲକୁଲ ନୁହଁ। ବରଂ ସରକାରକୁ ସ୍ୱଚ୍ଛତା ଆଣିବା ପାଇଁ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଜରୁରୀ ଅଟେ। ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ଏ କଥା ଉଠିଛି। ମୁଁ ଆଶା କରୁଛି ଏବଂ ବାଚସ୍ପତି ମଧ୍ୟ ସେଥିରେ ଆଶା ପ୍ରକଟ କରିଛନ୍ତି ଯେ ଏହାର ସମାଧାନ ହେବ ବୋଲି।
ସେ ଚାହାନ୍ତି ନାହିଁ ରାଜ୍ୟ ସରକାର ତାଙ୍କର କିଛି ଖବର ବାହାରକୁ ଯାଉ, କାହିଁକି ବୋଧେ ଭଲ ଖବର କିଛି ନାହିଁ ତାଙ୍କ ପାଖରେ। ଆଜି ପୁଣି ଜିରୋ ଆୱାରରେ ମୁଁ କହିଛି, ବାଚସ୍ପତି ଆପଣ ହସ୍ତକ୍ଷେପ କରନ୍ତୁ, ଆସେମ୍ବଲିରେ ଲବିକୁ ଅନୁମତି ଦିଅନ୍ତୁ, ବିଧାୟକମାନଙ୍କ ପାଖରୁ ଖବର ନେବେ, ବିଧାୟକମାନେ କିଏ କ'ଣ କହିଛି ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଏ ସବୁବେଳେ ସମ୍ଭବ ନୁହେଁ। ବ୍ୟକ୍ତିଗତ ଭାବରେ ଯାଆନ୍ତି ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଏବଂ କିଛି ଖବର ନେବା ପାଇଁ। ଦେଖାଯାଉ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି।
ହାଉସ୍ରେ ସେ ବିଷୟରେ ଆଲୋଚନା ବି ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସେ ବିଷୟରେ କିଛି କଥା କହିନାହାନ୍ତି ଗୃହମନ୍ତ୍ରୀ, ସେଟା ଗୃହମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଜାତୀୟ ସ୍ତରରେ ସେ କଥା ହେଇନି। ଆଜି 31 ତାରିଖରେ ପାଣ୍ଡାମିକ୍ ଆକ୍ଟ ୱିଡ୍ର ହେବାକୁ ଯାଉଛି।
ଆଜ୍ଞା, ଆପଣ ଚାହୁଁଛନ୍ତି ଯେ ସାମ୍ବାଦିକ
ହଁ, ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ ଆସନ୍ତୁ, ଭିତରୁ କ'ଣ ଅଛି ଅସୁବିଧା? ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏ କଥା ନିଶ୍ଚିତ ଭାବରେ ହେବ।